ହାଇ ଫ୍ରେଣ୍ଡସ୍, ଆଜି ମୁଁ ଏବେ ଅଣ୍ଡା କରି ଗୋଟେ ଇଜି ତରିକାରେ କେମିତି ବନାଉଛନ୍ତି ଦେଖେଇବି। ତ ଫାଷ୍ଟ ପ୍ରୋସେସ୍ ମୋର ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୁଁ ବନେଇବି ଆଜି। ତ ଫାଷ୍ଟ ମୁଁ ଏବେ ଖାଣ୍ଟି ସୋରିଷ ତେଲ ନେଇଛି, ସୋରିଷ ତେଲ ପକାଇବା। ଏବେ ପ୍ରଥମ ସୋରିଷ ତେଲରେ ଆମେ କ'ଣ କରିବା, ବାରିକି ପୁରା କଟା ହେଇକି ରଖାହେଇଛି କିଛି କଟା ପିଆଜ ଏଥିରେ ଏଡ଼୍ କରିବା। ପ୍ରଥମେ ଗୋଟେ କାମ କରିବା, ଆଗେ ଏଇ ଯେଉଁ ଗୋଟା ମସଲା ସବୁ ଅଛି ଦେଖନ୍ତୁ, ଦୁଇଟା କଞ୍ଚା ଏ ଶୁଖିଲା ଲଙ୍କା, ଦୁଇଟା ତେଜପତ୍ର, ଆଉ ଦୁଇଟା ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, କିଛି ଜିରା ଅଛି। ଆକୁ ପ୍ରଥମେ କ'ଣ କରିବା, ପୁରା ତେଲରେ ଭାଜିଦେବା ଆକୁ। ଆ ସହିତ ଆମେ କିଛି କଟା ହେଇକି ଥିବା ପୁରା ପତଳା ସେ ପିଆଜକୁ ଏଡ଼୍ କରିବା। ତ ଇଏ ହେଇଗଲା। ଏବେ ଆମେ କ'ଣ କରିବା, ପିଆଜ ପକାଇଦେବା। ତ ଫ୍ରେଣ୍ଡସ୍, ଏବେ କ'ଣ କରିବା, ଗୋଟେ କଟା ବିଲାତି ମୁଁ ଏଥିରେ ପକାଉଛି। ଏଥିରେ ଟିକେ ଖାଲି ଲୁଣ ଆଡ଼୍ କରିବା ବିଲାତି ପିଆଜ ମଉଳିବା ପାଇଁ। ଆକୁ ସମ୍ପୂର୍ଣ୍ଣ ଭାବେ ଭାଜିବା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଅଣ୍ଡା ଇଜି ତରିକାରେ ବନେଇବାର ପ୍ରଥମ ଷ୍ଟେପ୍ ସରିଗଲା। ଏବେ ପିଆଜ ପୁରା ନାଲି ହେଇଯାଇଛି, ନାଲି ହେଇକି ରହିଯାଇଛି। ଏବେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା। କାଢ଼ି ନେଇ ସାରି ଥଣ୍ଡା କରିବା। ତ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ଏବେ। ପୁରା ଝାକାସ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏବେ ଯେଉଁ ଅଣ୍ଡା ତରକାରୀଟି କରିବି, ଏଇଟା ମୁଁ ଦେଖନ୍ତୁ ଏବେ 6ଟା ଅଣ୍ଡାକୁ ନେଇଛି, ପୁରା ଛଡ଼େଇ ଦେଇଛି। ଛଡ଼େଇ ସାରିଲା ପରେ ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକୁ କ'ଣ କରିବା, ଏ ସାଇଡ଼୍ ସାଇଡ଼୍ରୁ ଟିକେ କାଟା ଦାଗ ମାରିଦେବା, ଯାହାଫଳରେ କି ତେଲଟା ଭିତରକୁ ବସିବ ଆଉ ଯେଉଁ ମସଲା ମସଲି ଟିକେ ଭିତରକୁ ବସିବ, ତେଣୁ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏଇଟା ଦେଖନ୍ତୁ, କାଟିକି ରଖିଦେବା କିଛି। ମୁଁ ଏଥିରେ ଛୁରୀର ଟିକେ ଟିକେ ଦାଗ ମାରିଦେଉଛୁ, ଯାହାଫଳରେ କି ତା ଭିତରକୁ ମସଲାଟା ଯିବ। ଆଉ ଇଏ ଅଣ୍ଡା ଯେଉଁ ଫୁଟକାଣି ହେଇକି ଯେ ଫାଟି ଯାଇକି ବେଳେ ତେଲ ଫେଲ ଛିଟକା ପଡ଼ିଯାଏ ନା, ଆଉ ଇଏ ହେବାର ଚାନ୍ସ ନାହିଁ। ତ ଫ୍ରେଣ୍ଡସ୍, ଇଏ ହେଇଗଲା। ଏବେ ଆକୁ କ'ଣ କରିବା, ମୁଁ ଟିକେ ହଳଦୀ ଆଉ ଟିକେ ଚିଲି ମୁଁ ପକେଇବି, ଭଲ ଫ୍ଲେଭର୍ ଆସିବ ଏଥିରେ। ଟିକେ ହଳଦୀ ପକେଇଦେଲି। ଏବେ ତାପରେ କ'ଣ କରିବା, ଅଳ୍ପ ଟିକେ ଖାଲି ଚିଲି ପକେଇବା ଆଉ ଟିକେ ଖାଲି ଲୁଣ ଏଥିରେ ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଇଏ ଏବେ ହେଇଗଲା। ଆକୁ ସେଇ ଯେଉଁ ତେଲ ବଳିଥିଲା, ସେ ତେଲରେ ଆକୁ ଟିକେ ଭଲସେ ଗୋଳେଇ ଦେବା। ଆକୁ ଗୋଳେଇ ଦେଇ ସାରିଲା ପରେ ଆକୁ ଭାଜିବା ଟିକେ ତେଲରେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ଆକୁ କ'ଣ କରିବା, ମୁଁ ଯେଉଁ କଡ଼ାଟାର ବନେଇଥିଲି, ମସଲାଟା ଭାଜିଥିଲି, ସେଇ କଡ଼ାର ତେଲ ଅଛି। ଏବେ ଆକୁ କ'ଣ କରିବା, ସେ ତେଲ ରଖି ଆକୁ ଭାଜିଦେବା। ତ ପ୍ରଥମେ ମୁଁ କ'ଣ କରିବି, ଆକୁ ଅଣ୍ଡାଟାକୁ ଟିକେ ଭଲସେ ଭାଜିକି ପୁରା ନାଲି ହେଇଯାଇଛି। କେତେ ବଢ଼ିଆ ହେଇଯାଇଛି ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ନାଲି ହେଇଯାଇଛି, ଦେଖନ୍ତୁ କେତେ ବଢ଼ିଆ। ଆକୁ କ'ଣ କରିବେ, ଇଏ ଫାଇନାଲି ହେଇଗଲା। ଏବେ ଆକୁ ରଖିବା, ଗୋଟେ କାଢ଼ିକି ଆକୁ ରଖିବା। କିଛି ସମୟ ପରେ ଆକୁ ସେ କଷାରେ ପଡ଼ିବ ଇଏ। ତ ଏବେ ଏଇ ଅଣ୍ଡା ଗୁଡ଼ାକୁ କାଢ଼ିଦେବା ଆମେ। ତ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍କୁ ଫଲୋ କରନ୍ତୁ, ଏଥର ଫାଇନାଲ୍ ଷ୍ଟେପ୍। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଆମେ ଯେଉଁ ପିଆଜ ସବୁ ଆଉ ବିଲାତି ଏଥିରେ ପକାଇ ଯେଉଁ ଭାଜିକି ରଖିଥିଲେ, ଏଥିରେ ଗୋଟେ ପେଷ୍ଟ ବନେଇବା। ଏଥିରେ ଦେଖନ୍ତୁ, ମୁଁ ପୁଦିନା ପତ୍ର ଆଉ ଧନିଆ ଆଡ଼୍ କରିଛି। ତ ଚାଲନ୍ତୁ ପେଷ୍ଟଟି ବନେଇବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଫାଇନାଲ୍ ଅଣ୍ଡା ତରକାରୀର ଯେଉଁ ଫାଇନାଲ୍ ଷ୍ଟେପ୍ ଅଛି, ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ପ୍ରଥମେ ମୁଁ ତେଲ ଦେଇଦେଇଛି, କଡ଼ାର ପୁରା ତାତିଗଲାଣି ତେଲ। ତାପରେ ମୁଁ କ'ଣ କରିଛି, କିଛି କରିପତା ନେଇଛି, ଏଇ କରିପତା ଏଥିରେ ପକାଇବା। ତ ଦେଖନ୍ତୁ, ମୁଁ କରିପତା ପକାଇଲି। ତ ଏବେ କ'ଣ କରିବା, କିଛି ରସୁଣ ଆଉ ଅଦା ରସୁଣ ତାକୁ ଗୋଟେ ପେଷ୍ଟ ବନେଇଛି, ପୁରା ଛେଞ୍ଚିକି ସେଟା ଗ୍ରାଇଣ୍ଡିଙ୍ଗ କରିକି ଦେବେ, ଛେଞ୍ଚିକି ଦେବେ ତ ଇଏ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ମୁଁ ପକାଇଲି, ଆଉ ଅଲଗା କିଛି ମସଲା ଦେବେ ନାହିଁ। ଇଏ ହେଇଗଲା ପରେ ଆମେ କ'ଣ କରିବା, ଆକୁ ଭଲ ଭାବେ ଟିକେ ଭାଜି କଷିଦେବା। ତ ଫ୍ରେଣ୍ଡସ୍, ଇଏ ଏବେ ହେଇଗଲା। ଆକୁ କ'ଣ କରିବା, ଗ୍ୟାସଟାକୁ ଟିକେ ସ୍ଲିମ୍ କରିଦେଇ ସାରିକି ଆମେ କ'ଣ କରିବା, ଟିକେ କାଶ୍ମୀରୀ ଚିଲି ଟିକେ ଦେବା, ଟିକେ କଲର୍ ଆସିବା ପାଇଁ। ଆଉ ମୁଁ ଏବେ କ'ଣ କରିବି, ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେଲି ଟିକେ ଭଲ କଲର୍ ଆଣିବା ପାଇଁ। ଆଉ ପକାଇ ସାରିଲା ପରେ ତାପରେ କ'ଣ କରିବା, ଟିକେ ହଳଦୀ ଆଡ଼୍ କରିଦେବା। ଏଥିରେ ଟିକେ ହଳଦୀ ଆଡ଼୍ କରିବା। ତାପରେ ଏଥିରେ ଆଉ ଟିକେ ଧନିଆ ଆଡ଼୍ କରିବା। ଏଗୁଡ଼ା ସବୁ ଆଡ଼୍ କରିସାରିଲା ପରେ ମୁଁ କ'ଣ କରିବି, ଆକୁ ଟିକେ ଭଲ ଭାବେ କଷିଦେବା। ଏକୁ ଭାଜି ନେବା ଟିକେ। ଭାଜି ନେଇ ସାରିଲା ପରେ ଟିକେ କଲର୍ ହେଇଗଲା ପରେ ଆମେ କ'ଣ କରିବା, ମୁଁ ଗୋଟେ ସେପାରେଟ୍ ଟିକେ ଭଲ ଗ୍ରେଭି କରିବା ପାଇଁ ଏଠି ଗୋଟେ ଟମାଟୋ ବାଟିକି ରଖିଥିଲି, ତାପରେ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ପକାଇବା ଏବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏ ପୁରା କଲର୍ ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସେଇ ଟମାଟୋ ଆଉ ଅଦା ରସୁଣ ପେଷ୍ଟ ଦେଇଥିଲି, ସେ ପୁରା ସମ୍ପୂର୍ଣ୍ଣ ହେଇଗଲାଣି। ଏବେ ଆମେ କ'ଣ କରିବା, ଏଥିରେ ଟିକେ କାଶ୍ମୀରୀ ମେଥି ପତ୍ର, କସ୍ତୁରୀ ମେଥି ପତ୍ର, ସରି, କସ୍ତୁରୀ ମେଥି ପତ୍ର ଟିକେ ପକାଇବା। କସ୍ତୁରୀ ମେଥି ପତ୍ର ଟିକେ ପକାଇଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। କସ୍ତୁରୀ ମେଥି ପତ୍ର ପକାଇ ଦେଇ ସାରିଲା ପରେ ଆମେ କ'ଣ କରିବା, ଏବେ ଲାଷ୍ଟରେ ଯେଉଁ ଆମେ ସବୁ ପିଆଜ ସବୁ ପେଷ୍ଟ କରିକି ରଖିଥିଲେ, ପିଆଜ ଟମାଟୋ, ଆକୁ ଏବେ ଲାଷ୍ଟରେ ପକାଇବା। ପକାଇ ସାରିକି ଏଥିରେ ଦେଖନ୍ତୁ, କିଛି ଧନିଆ ପତ୍ର ଯେଉଁ ଦାଣ୍ଠି ଗୁଡ଼ା ଏଥିରେ ଟିକେ ପକାଇବା, ଯାହାଫଳରେ କି ତା ଟେଷ୍ଟ ବହୁତ ବଢ଼ିଆ ଆସିବ।
अभी मजा आएगा ना भिड़ो।
ନଡ଼ିଆ ରସ ଟିକେ ରଖିଛି, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ବି ଦେଇପାରିବେ, ନ ଚାହିଁଲେ ବି ନ ଦେଇପାରିବେ ଆପଣ। ଏଇଟା ମୁଁ ଟିକେ ଟେଷ୍ଟ ଆଣିବା ପାଇଁ ଟିକେ ନଡ଼ିଆ ରସ ଟିକେ ପକେଇଲି ଏଥିରେ। ନଡ଼ିଆ ରସ ଦେଇସାରିଲା ପରେ ଫ୍ରେଣ୍ଡସ୍, ଏବେ ଆମେ ଭାଜିକି ରଖିଥିବା ଅଣ୍ଡାକୁ ଏଥିରେ ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ, କିଛି ଯେଉଁ ଭାଜିକି ରଖାଇଥିବା ତେଲ ଗୁଡ଼ା ଅଛି, ନଡ଼ିଆ ଆମର ଯେଉଁ ସୋରିଷ ତେଲଟା, ଅଣ୍ଡା କରିଟା। ତ ଲାଷ୍ଟ ମୋମେଣ୍ଟର ଭାଗ୍ୟର ଦୋଷ, ଆମ କରେଣ୍ଟ ବି ପଳେଇଲା, ଲାଇନ୍ ନାହିଁ, ଟର୍ଚ୍ଚ ମାରିକି ମୁଁ ରେସିପିଟି ବନାଉଛି। ତ ଏଇଟା ହେଇଗଲା। ଏବେ ଆମେ ଏଥିରେ କ'ଣ କରିବା, ଲାଷ୍ଟରେ ଟିକେ ପାଉଡ଼ର ପକାଇବା, ଗୋଲମରିଚ ଗୁଣ୍ଡ ଟିକେ ପକାଇବା ଏଥିରେ। ତାପରେ କ'ଣ କରିବା, ତାପରେ ଟିକେ ଧନିଆ ପତ୍ର ପକାଇ ଦେଇକି ଏବେ ଇଏକୁ ଖାଇବା ପାଇଁ ଓହ୍ଲେଇଦେବା। ଏ ସମ୍ପୂର୍ଣ୍ଣ ହେଇଯାଇଛି ଏବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, କମେଣ୍ଟସ୍ ନିଶ୍ଚିତ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲର ନୂଆ କରି ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ହେଇଯାଇଛି ଅଣ୍ଡା ତରକାରୀ। ଯଦି ଏଇ ଇଜି ତରିକାରେ ଅଣ୍ଡା ତରକାରୀଟି ଆପଣମାନଙ୍କୁ ପସନ୍ଦ ହେଉଥାଏ, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଲଭ୍ you all, Jay Jagannath.